ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ friends, welcome back to my YouTube channel. ତ ସାଙ୍ଗମାନେ, ଆଜି ଯାଉଛି ମୁଁ କୋଉଠିକି ଦେଖିପାରୁଥିବ, ମୁଁ ଏକାଟିଆ, ଆଉ ପାଖରେ କେହି ନାହିଁ। ମୁଁ ଆଜି ଆକ୍ଚୁଆଲି ଯାଉଛି, ମାନେ ମୁଁ ଆଉ ମୋ ମିସେସ୍, ମୋ ଛୁଆକୁ ତାଙ୍କ ବାପା ଘରେ ଛାଡ଼ି ଦେଇକି ଆସିଥିଲି। ଆଉ ତ ମୁଁ ଆଜି ଯାଉଛି ତାଙ୍କୁ ନବା ପାଇଁ। ତ ଆଜି ମୁଁ ଆସିବିନି ରିଟର୍ନ। ତ ଆଜି ମୁଁ ଏଠୁ ଚିକେନ ନେଇକି ଯାଉଛି ତାଙ୍କ ଘରେ, ସେଇଠି ରୋଷେଇ କରି ଖାଇବା। ଆଉ ତାପରେ କାଲି ସକାଳୁ ଆମେ ସେଠୁ ବାହାରିକି ଆସିବା। ତ ଚାଲନ୍ତୁ, ରାସ୍ତାରେ ମୋ ସହିତ ବନି ରୁହନ୍ତୁ। ଆଜି ଫୁଲ ଏନ୍ଜୟ ଟାଇମ। ତ ଆଜି ମୁଁ କଣ କଣ କଲି, କଣ ନାହିଁ, ସବୁ ଦେଖେଇବି। କାଲି ଦୋକାନ କାମ ପୁରା କମ୍ପ୍ଲିଟ, ପୁରା ଅଲ୍ ଟୋଟାଲ କମ୍ପ୍ଲିଟ ହେଇସାରିଛି। ଆଉ ମାଲ ବି କିଛି ମାନେ ଟୋଟାଲ ଏମିତି 40 ବା 30ରୁ 40 ହଜାର ଟଙ୍କା ଭିତରେ ଏମିତି ମାଲ ଅଳ୍ପ ସ୍ୱଳ୍ପ ମୋ ବଜେଟ ଅନୁସାରେ ମୁଁ ସେତିକି ମାଲ ପକେଇଛି, ବେଶୀ ମାଲ ପକେଇ ନାହିଁ। ଆଉ ତାପରେ ବି ଦୋକାନରେ ବି ଦେଖେଇବି। ଆଉ କାଲି ଓପନିଂ ଅଛି, କାଲି 7ଟା 8ଟା ବେଳେ ପୂଜା ଅଛି। କାଲି ଓପନିଂ ଟାଇମ, ଅକ୍ଷୟ ତୃତୀୟା କାଲି। କାଲି ଓପନିଂ ଟାଇମ, କାଲି ମୁଁ ଦେଖେଇବି ଆପଣଙ୍କୁ କେମିତି କଣ ହଉଛି, ଇଏ ହଉଛି। ଚାଲନ୍ତୁ, ବେଶୀ ମାନେ ଭିଡିଓ ଲମ୍ବା କରିବାନି, ଆପଣଙ୍କୁ ବୋର ଲାଗିପାରେ। ଆପଣଙ୍କୁ ପୁରା ପୁରା ସର୍ଟକଟରେ ସବୁ ଦେଖେଇବି, ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଛୁ, ଫାଇନାଲି ମୁଁ ପହଞ୍ଚି ଯାଇଛି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଟାଇମ୍ ଆସିକି ହେଲାନି ନାହିଁ 11ଟା, 11:30 ହେଇଗଲାନି। ଆମେ ଆଜି ଭିଡ଼ିଓ କରିପାରିନୁ, କାହିଁକିନା ସକାଳ ମୁଁ ଆସିଲି, ମୋର ଟିକେ ଦେହ ଭଲ ଲାଗୁନି ଆଜି, କାହିଁ ଦେହ ହାତ କେମିତି କ'ଣ ହେଉଛି। ତ ମୁନାଇ ଅଛନ୍ତି ଏଠି, ଆଉ ବାପୁନି ଭାଇ ବି ଏଠି ବସିଛନ୍ତି। ଏଇ ତ ଆଉ ଆମ ପାଖରେ ଅଛନ୍ତି ପାଣିହାତି। ଏଇ ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଆସିବେ 26 ତାରିଖ, ଏଇ 26 ତାରିଖ, ଏଇ 26 ତାରିଖ ସୁଭାଶିଷ ବାବୁ ପାଣିହାତି ତାଙ୍କ ଶଳା ବାହାଘର। ସେ ଆମ ଚ୍ୟାନେଲକୁ କହୁଛନ୍ତି ଯେ ସମସ୍ତଙ୍କୁ ଆସିବା ପାଇଁ।
ଆସ, ମଟର ଖାଲି ଖାଇଯିବ।
କେମିତି ଜାଣିପାରୁନୁ କି?
ହଁ, ତ ତାଙ୍କ ଶଳା ବାହାଘର 26 ତାରିଖ, ତ ଆମକୁ ଡାକିଛନ୍ତି। ଆଉ ଏଇଟା ଦେଖନ୍ତୁ, ସେ ମୁକୁଟ ଗୋଟେ ଆଣିଛନ୍ତି, ମୁକୁଟ ମୋ ଶଳା ପାଇଁ। କେମିତି ହେଇଛି? ତ ଚାଲନ୍ତୁ ଦେଖିବା। ଏବେ ଆମର ଥଣ୍ଡା ଫିଷ୍ଟ ହବ, ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଚିଣ୍ଟୁ ଲାଇନରେ ଅଛି, କାଟିଦେଲେ। ବଢିଆ ଲାଗୁଛି ଭାଇ, ବାପ ନାଇଁ, ବଢିଆ ଲାଗୁଛି, ବଢିଆ ଲାଗୁଛି, ବଢିଆ ଲାଗୁଛି। ତ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ, ଏ ଭଦ୍ର ବ୍ୟକ୍ତି ଜଣଙ୍କ ବାହା ହେଇନାହାନ୍ତି, ତାଙ୍କ ପାଇଁ ଗୋଟେ ଆମ ଭିଉଅର୍ସ ମାନଙ୍କୁ ଅନୁରୋଧ କରିବୁ, କୋଉ ଯଦି ଝିଅ ଫିଅକୁ ଅଛି ଗୋଟେ ଠିକ କରିଦଉନ ତାଙ୍କୁ, ସେ ବାହାଘର ହେଇଯାଉ। ଛୁଆଟା ବଡ କଷ୍ଟରେ ଅଛି, ବଡ ଦୁଃଖରେ ଅଛି ସିଏ। ତ ଚାଲନ୍ତୁ, ଏବେ ଆମେ ଥଣ୍ଡା ଫିଷ୍ଟ କରିବା, ଦେଖିବା କଣ ହଉଛି। ଚାଲିଛି ବନା ଆମର। ଏ ଦେଖ, ଏଟା ଢାଳିଲୁ ନା?
ଯା କିଛି
ପାଗା ଗୁଡା କମ କମ କହୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆମର ଏଇଟା ରେଡି ହେଇଯାଇଛି ପୁରା, ଦେଖିପାରୁଥିବେ ପୁରା ରେଡି ହେଇଯାଇଛି। ତ ଏବେ ଆମେ ପିଇବା, ଦେଖିବା କେମିତି ହେଇଛି। ସାର୍, ବାପୁନି ସାର୍, ଆଜି ପ୍ରଥମେ ବାପୁନି ଭାଇକି ଦବା। ବାପୁନି, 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 ବାପୁନି।
କମେଇଲା, କମେଇଲା, କମେଇଲା।
କେମିତି ହେଇଛି ବାପୁନି ଭାଇ? ହେଇଛି ତ? ହେଇଛି?
ମୁଁ ନେଇକି ଦେଇଦିଅ।
ମୁଁ ନାଇଁ, ସେଇଟା ଦେ। ନାଇଁ, ନିଅ। ସବୁ ଥଣ୍ଡା, ଜର, କାଶ ସବୁ ଛାଡି ପଳେଇବ ଆଜି।
ମୋର ଭିଡିଓ କଟିଂ ଦିଅନି।
ଲେମ୍ବୁ କେତେ ଇଏ ବିକଳ ପିଟଲା ଛୁଆ ଲେମ୍ବୁ ଦବା ଫାଷ୍ଟ। ଆରେ ଆରେ, ଢାଲ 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 ଢାଲ, ପୁଣି ଲେମ୍ବୁ।
ସାଙ୍ଗମାନେ, ଗାଣ୍ଡି।
ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ସକାଳ ହେଇକି ନାହିଁ, ସକାଳ ପାଖାପାଖି 7ଟା ପାଖାପାଖି ହେଲାଣି। ଆଉ ମୁଁ ଏବେ ଏମାନଙ୍କୁ ନେଇକି ଚାଲିଛି ରାସ୍ତାରେ। ଆଉ କାଲି ରାତିରେ ମାନେ ବର୍ଷା ପବନ ଘଡ଼ଘଡ଼ି ପୁରା ଜୋରସୋର ହଉଥିଲା, ଆଉ ଭିଡ଼ିଓ କିଛି କରିହେଲାନି। ମୋବାଇଲ ବି ଚାର୍ଜ ନଥିଲା, ଲାଇନ୍ ବି ନଥିଲା। ତାପରେ ମୁଁ ଏ କାରରେ ଚାର୍ଜ କରିକି ଡାଇରେକ୍ଟ ଭିଡ଼ିଓ କରୁଛି। ମୁଁ ଏବେ ଘରକୁ ଯାଉଛି। ମୁଁ ଏବେ ପହଞ୍ଚିଗଲିଣି ତଥାପି ବାଲିଆପାଳ ପାଖାପାଖି। ଆଉ ଚାଲନ୍ତୁ, ଗଲେ ହୁଏତ ପୂଜାରେ ବସିବି। ବାପା ବସିବାକୁ ମନା କରୁଛନ୍ତି, ମୁଁ ନିହାତି ବସିତେ ହେବ ମୋତେ। ଚାଲନ୍ତୁ, ଦୋକାନ ପୂଜା କ'ଣ କେମିତି ହବ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଜି ପୁଣି ଅକ୍ଷୟ ତୃତୀୟା ଆଜି। ଚାଲନ୍ତୁ, ଦେଖା ହବ ଡାଇରେକ୍ଟ ଦୋକାନରେ। ତ ଫାଇନାଲି ସାଙ୍ଗମାନେ, ଆମେ ଘରେ ଏବେ ପହଞ୍ଚି ସାରିଛୁ। ଦେଖନ୍ତୁ, ଘରେ ଏବେ ପୂଜା ପାଇଁ ରେଡି ହବା ଆଉ ରେଡି ହେଇକି ଡାଇରେକ୍ଟ ଦୋକାନକୁ ଯିବା ନିଖିରା। ଚାଲନ୍ତୁ, ସେଇଠି ଦେଖା ହବା।
ତ ଆଜି ପବିତ୍ର ଅକ୍ଷୟ ତୃତୀୟା। ତ ଆଜି ଦିନରେ ଆଜି ଚିଣ୍ଟୁର, ଯେମିତି ଆମେ କହିଥିଲୁ, ଚିଣ୍ଟୁର ଦୋକାନ ଆଜି ପୂଜା ହବ, ଓପନିଂ ଆଜି ହବ। ତ ମୁଁ ଆସିକି ପହଞ୍ଚି ଯାଇଛି ଚିଣ୍ଟୁ ଘରେ। ଚିଣ୍ଟୁ ସକାଳ ସକାଳ ମୋତେ ଉଠେଇ ଦେଇଛି ଆଉ ଡାକିଦେଲା ଯେ ଆସିକି। ଚିଣ୍ଟୁ ପଳେଇଲାନି ଅଲରେଡ଼ି ଗାଡ଼ିରେ। ତ ମୋତେ କହିଲା ତା ଗାଡ଼ିରେ ନେଇକି ତା ଘର, ତା ବାପା ମା, ତା ମିସେସ୍କୁ ନେଇକି ଯିବା ପାଇଁ। ତ ମୁଁ ଏବେ ଚାଲୁଛି ତା ଦୋକାନକୁ। ତେବେ ଡାଇରେକ୍ଟ ଯାଇ ଦେଖା ହବା ତା ଦୋକାନରେ। ତ ଚାଲନ୍ତୁ ସାଙ୍ଗମାନେ, ଦେଖା ହବା ତା ଦୋକାନରେ କେମିତି କ'ଣ ହେଉଛି।
ମହାପୁଣ୍ୟಂ ପାପନାଶନम् आपदो हरते नित्यं लक्ष्मी सर्वदा। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ୍ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେଶାଦିତ୍ୟ ନବଗ୍ରହାଣାଂ ଦିବାଳ ସର୍ବେ ଭଗବାନ ଅନନ୍ତ କାତ୍ୟା ଗ୍ରାମନାଥ ସ୍ୱଭକ୍ତି ପୂଜା ମମ ମଙ୍ଗଳେଷୁ ବେଦ ପୁଷ୍ପାଞ୍ଜଳି କର୍ମାୟ ହେଇଦିଅ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ବିନାଶାୟ ଅନାଦି ଦେବତୟେ ନମଃ।
ତ ସାଙ୍ଗମାନେ, ଫାଇନାଲି ପୂଜା ସରିଯାଇଛି। ପୂଜା ସରିଯାଇଛି, ଜିନିଷପତ୍ର ମୁଁ ଉଠେଇ ଦେଇଛି। ଏପଟେ ଯେଟା ଅଛି ଦେଖୁଛନ୍ତି ବ୍ୟାନର, ଆଉ ଦେଖନ୍ତୁ ବ୍ୟାନର ଷ୍ଟାଣ୍ଡ ମୋର ରେଡ଼ି, ପୁରା 8 ଫୁଟର ବ୍ୟାନର। ଆଉ ଜିନିଷପତ୍ର ଏବେ କମ୍ ଅଛି, ଆଉ ମୁଁ ଆଣିବି, ଆଣିକି ପୁରା ଫୁଲଫିଲ୍ ସବୁ କରିବି। ଏବେ ତ ଜଷ୍ଟ ଆଜି ପୂଜା ସରିଲା, ତ ଆଜି ବହନୀ ବି ହେଇଛି, ଆଉ ପୂଜା ସରିବା ମାତ୍ରେ ବହନୀ ଷ୍ଟାର୍ଟିଂ ହେଇଛି। ତ ତାପରେ ଦେଖିବା ଆଉ କେତେ କ'ଣ ବିକ୍ରି ହେଉଛି କ'ଣ ନାହିଁ ସବୁ ଦେଖିବି। ଆଉ ଚାଲନ୍ତୁ ଦେଖିଲା। ଦେଖନ୍ତୁ ଆମ ଠାକୁର, ଦେଖନ୍ତୁ ଠାକୁର ଅଛନ୍ତି ସେଇଠି। ଆଉ ସବୁ ପୂଜା ସରିଯାଇଛି, ବାକି ଏବେ ଖାଲି ଆପଣ ଦେଖୁଛନ୍ତି ଯୋଉ ଗେଟଅପ୍ ସବୁ ଚେଞ୍ଜ ହେଇଯିବ, କାହିଁକିନା ଗୋଟେ ଦୋକାନରେ ବସି ମାନେ ଗୋଟେ ଭଦ୍ର ଭଳିଆ ନ ଦେଖାଗଲେ ଲୋକ ଆସିବେନି, ସେଟା ବି ମୁଁ ଜାଣିଛି। ଆଉ ସବୁ ଗେଟଅପ୍ ଚେଞ୍ଜ ହେଇଯିବ, ଦେଖିପାରୁଥିବେ ପୁରା ଜେଣ୍ଟଲମ୍ୟାନ୍ ଭଳିଆ ଦେଖାଯିବି, ପୁରା ଟେନସନ୍ ନାହିଁ, ସବୁ କିଛି ଚେଞ୍ଜ ହେଇଯିବ। ତ ଚାଲନ୍ତୁ ଦେଖାହବା।